ଆଉ ନାହାନ୍ତି ବିଶିଷ୍ଟ କବି ରାଜେନ୍ଦ୍ର କିଶୋର ପଣ୍ଡା। ଶାରୀରିକ ଅସୁସ୍ଥତା ଯୋଗୁଁ 81 ବର୍ଷ ବୟସରେ ପରଲୋକ ହୋଇଛି। ଝାରସୁଗୁଡ଼ା ଜିଲ୍ଲାର ବାଟଲଗା ଗାଁରେ 1944 ମସିହା ଜୁନ୍ 24 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଭାବେ 1967ରୁ 2004 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ମାସେ ତଳେ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ଆଉ ଆଜି କବି ରାଜେନ୍ଦ୍ର ପଣ୍ଡାଙ୍କର ଦେହାନ୍ତ ହୋଇଛି। ଅନେକ କବିତା ରଚନା କରି ଓଡ଼ିଆ ସାହିତ୍ୟ ଜଗତକୁ ରୁଦ୍ଧିମନ୍ତ କରିଛନ୍ତି ରାଜେନ୍ଦ୍ର ପଣ୍ଡା। ରାଜେନ୍ଦ୍ର ପଣ୍ଡାଙ୍କର ବିୟୋଗ ହୋଇଛି। ଆଜି ସକାଳ 11ଟା 30 ମିନିଟ୍ରେ ତାଙ୍କର ବିୟୋଗ ହୋଇଛି। 1991ରେ କବିତା ପାଇଁ ଜୀବନ ତରଙ୍ଗ ପୁରସ୍କାର ସେ ପାଇଛନ୍ତି। 1989ରେ ଭାରତୀୟ ଭାଷା ପରିଷଦ ପକ୍ଷରୁ ମଧ୍ୟ ତାଙ୍କୁ ପୁରସ୍କୃତ କରାଯାଇଛି। 1964ରେ ପଦ୍ମଚରଣ ପଟ୍ଟନାୟକ କବିତା ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି ରାଜେନ୍ଦ୍ର ପଣ୍ଡା।
କବି ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ସହିତ ଆଧୁନିକ ଭାରତୀୟ ସାହିତ୍ୟର ଏବଂ ବିଶେଷ କରି କବିତାର ଗୋଟେ ଦୁର୍ଗ ପତନ ଘଟିଛି। ସେ କବି ତାଙ୍କର ବ୍ୟକ୍ତିତ୍ୱ ସେଇଭଳି ଥିଲା ଯେ କହୁଥିଲେ, ମୁଁ ରାଜେନ୍ଦ୍ର ପଣ୍ଡା ହେଇନଥିଲେ କ'ଣ ହେଇଥାନ୍ତି? ଏ ପ୍ରଶ୍ନ ଯଦି ମୋତେ କେବେ ପଚରାଯାଏ, ତାର ଉତ୍ତର ବାରମ୍ବାର ମୁଁ କହିବି, ମୁଁ ରାଜେନ୍ଦ୍ର ପଣ୍ଡା ହିଁ ହୋଇଥାନ୍ତି। ସେ ହିଁ କବି ଯେ IAS ଥିଲେ, ଚିଫ୍ ସେକ୍ରେଟାରୀ ପାଖରେ ଅବସର ନେଲେ member board of revenue ହେଇକରି, କିନ୍ତୁ ଏମର୍ଜେନ୍ସି ସମୟରେ ଗୋଲାମ ଦାସ ମୋତେ ଗୋଳି ମାର, ଅଧାମ ଦାସ ମୁଁ ଗୋଲାମ ଦାସ ପହିଲା ଗୋଳି ମୋତେ ମାର, ଏଭଳି ବିଦ୍ରୋହର କବିତା ଲେଖିଥିଲେ। ରାଜେନ୍ଦ୍ର ପଣ୍ଡା ଅନ୍ୟର କବି ଭାବରେ ପ୍ରେମର କବି ଏବଂ ଗୋଲାମ ଦାସର କବି ଭାବରେ ବିଦ୍ରୋହର କବି। ପ୍ରେମ ଓ ବିଦ୍ରୋହ ତାଙ୍କ କଲମର ଦୁଇ ପଟରେ ଥିଲା।
ଆଉ ନାହାନ୍ତି ବିଶିଷ୍ଟ କବି ରାଜେନ୍ଦ୍ର କିଶୋର ପଣ୍ଡା। ଶାରୀରିକ ଅସୁସ୍ଥତା ଯୋଗୁଁ 81 ବର୍ଷ ବୟସରେ ପରଲୋକ ହୋଇଛି। ଝାରସୁଗୁଡ଼ା ଜିଲ୍ଲାର ବାଟଲଗା ଗାଁରେ 1944 ମସିହା ଜୁନ୍ 24 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଭାବେ 1967ରୁ 2004 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ମାସେ ତଳେ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ଆଉ ଆଜି କବି ରାଜେନ୍ଦ୍ର ପଣ୍ଡାଙ୍କର ଦେହାନ୍ତ ହୋଇଛି। ଅନେକ କବିତା ରଚନା କରି ଓଡ଼ିଆ ସାହିତ୍ୟ ଜଗତକୁ ରୁଦ୍ଧିମନ୍ତ କରିଛନ୍ତି ରାଜେନ୍ଦ୍ର ପଣ୍ଡା। ରାଜେନ୍ଦ୍ର ପଣ୍ଡାଙ୍କର ବିୟୋଗ ହୋଇଛି। ଆଜି ସକାଳ 11ଟା 30 ମିନିଟ୍ରେ ତାଙ୍କର ବିୟୋଗ ହୋଇଛି। 1991ରେ କବିତା ପାଇଁ ଜୀବନ ତରଙ୍ଗ ପୁରସ୍କାର ସେ ପାଇଛନ୍ତି। 1989ରେ ଭାରତୀୟ ଭାଷା ପରିଷଦ ପକ୍ଷରୁ ମଧ୍ୟ ତାଙ୍କୁ ପୁରସ୍କୃତ କରାଯାଇଛି। 1964ରେ ପଦ୍ମଚରଣ ପଟ୍ଟନାୟକ କବିତା ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି ରାଜେନ୍ଦ୍ର ପଣ୍ଡା।
କବି ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ସହିତ ଆଧୁନିକ ଭାରତୀୟ ସାହିତ୍ୟର ଏବଂ ବିଶେଷ କରି କବିତାର ଗୋଟେ ଦୁର୍ଗ ପତନ ଘଟିଛି। ସେ କବି ତାଙ୍କର ବ୍ୟକ୍ତିତ୍ୱ ସେଇଭଳି ଥିଲା ଯେ କହୁଥିଲେ, ମୁଁ ରାଜେନ୍ଦ୍ର ପଣ୍ଡା ହେଇନଥିଲେ କ'ଣ ହେଇଥାନ୍ତି? ଏ ପ୍ରଶ୍ନ ଯଦି ମୋତେ କେବେ ପଚରାଯାଏ, ତାର ଉତ୍ତର ବାରମ୍ବାର ମୁଁ କହିବି, ମୁଁ ରାଜେନ୍ଦ୍ର ପଣ୍ଡା ହିଁ ହୋଇଥାନ୍ତି। ସେ ହିଁ କବି ଯେ IAS ଥିଲେ, ଚିଫ୍ ସେକ୍ରେଟାରୀ ପାଖରେ ଅବସର ନେଲେ member board of revenue ହେଇକରି, କିନ୍ତୁ ଏମର୍ଜେନ୍ସି ସମୟରେ ଗୋଲାମ ଦାସ ମୋତେ ଗୋଳି ମାର, ଅଧାମ ଦାସ ମୁଁ ଗୋଲାମ ଦାସ ପହିଲା ଗୋଳି ମୋତେ ମାର, ଏଭଳି ବିଦ୍ରୋହର କବିତା ଲେଖିଥିଲେ। ରାଜେନ୍ଦ୍ର ପଣ୍ଡା ଅନ୍ୟର କବି ଭାବରେ ପ୍ରେମର କବି ଏବଂ ଗୋଲାମ ଦାସର କବି ଭାବରେ ବିଦ୍ରୋହର କବି। ପ୍ରେମ ଓ ବିଦ୍ରୋହ ତାଙ୍କ କଲମର ଦୁଇ ପଟରେ ଥିଲା।